ସକାଳୁ ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ନିଶ୍ଚିନ୍ତ କୋଇଲି ନିକଟ କଟରପଡ଼ା କଳାପୋଲଠାରେ ଏଭଳି ଦୁର୍ଘଟଣା ଘଟିଛି। ଏଥିରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ବସ୍ ଡ୍ରାଇଭରଙ୍କ ପାଖରେ ବସିଥିବା ଯାତ୍ରୀଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାମ ଜାରି ରଖିଛନ୍ତି। ଗ୍ୟାସ୍ କଟର ଯୋଗେ ବସ୍ ଏବଂ ଟ୍ରକ୍କୁ କାଟି ଉଦ୍ଧାର କରାଯାଉଛି। ଚାନ୍ଦବାଲିରୁ କଟକ ଆସୁଥିବା ମନୋରମା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ 7:30ରେ ବସ୍ଟି ଚାନ୍ଦବାଲିରୁ ବାହାରିଥିଲା। ବସ୍ରେ ଥିବା ଯାତ୍ରୀଙ୍କର କହିବା ଅନୁସାରେ କୁହୁଡ଼ି ଯୋଗୁଁ ରାସ୍ତା ଭଲ ଭାବରେ ଦେଖାଯାଉନଥିଲା। କୁହୁଡ଼ିକୁ କାଟି ବସ୍ଟି ଆଗକୁ ବଢୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହିତ ଧକ୍କା ହୋଇଥିବା ଅନୁମାନ କରାଯାଉଛି। ଟ୍ରକ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପରଙ୍କ ବାବଦରେ କୌଣସି ତଥ୍ୟ ମିଳିପାରିନାହିଁ।
ମନୋରମା ବସ୍ ଆସିଥିଲା ସକାଳୁ 6ଟା 6:30 ବେଳେ ବାହାରିଲୁ ତ କୁହୁଡ଼ି ଥିଲା, ମୁଁ ଭିତରେ ଥିଲି ତ ହଠାତ୍ ଗାଡ଼ି ସ୍ପିଡ଼ରେ ଥିଲା, ଆକ୍ସିଡେଣ୍ଟ ହେଲା ତ ମୁଁ କିଛି ଜାଣିପାରିଲିନି। ଲୋକ ସବୁ ଆଗରେ ଯେଉଁମାନେ ଥିଲେ ତାଙ୍କର କ୍ଷତି ବହୁତ କିଛି ହେଇଛି। ଆସି ପହଞ୍ଚିଲା ପରେ ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇଥିଲା, ତ ମୁଁ ବି ବାହାରକୁ ବାହାରିକି ଆସିଥିଲି।
ଗାଡ଼ି ଭିତରେ କେତେ ଜଣ ଲୋକ ଥିଲେ ଗାଡ଼ି ଭିତରେ?
ଗାଡ଼ି ଭିତରେ ଲୋକ ତ ଫୁଲ୍ ଥିଲେ, ତଥାପି 50 ଜଣ ଉପରେ ବହୁତ ଥିବେ।
କେତେ ଜଣ?
ମୁଁ ଭିତରେ ଥିଲି ଆଜ୍ଞା, ମୁଁ କିଛି ଜାଣିପାରିଲିନି। ବଟ୍ ଗାଡ଼ି ସ୍ପିଡ଼ରେ ଥିଲା, କୁହୁଡ଼ି ବି ଥିଲା, ତ ବାଡ଼େଇ ହେଇଗଲା। ଆମେ ଭିତରେ ଥିଲୁ ତ ହଠାତ୍ ସବୁ ବାହାରେ ଆସିଲୁ। ହଠାତ୍ ବସ୍ ଆଗରେ ପାଖାପାଖି 6-7 ଜଣ ଭଳିଆ ବସିଥିଲେ, ଯେଉଁମାନଙ୍କର ବହୁତ କ୍ଷତି ହେଇଛି। ସେମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇକି ଯାଇଛି।
ସକାଳୁ ସକାଳୁ ସଡ଼କ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ଧକ୍କା ହୋଇଛନ୍ତି। ନିଶ୍ଚିନ୍ତ କୋଇଲି ନିକଟ କଟରପଡ଼ା କଳାପୋଲଠାରେ ଦୁର୍ଘଟଣା ଘଟିଛି। ତେବେ ବସ୍ ଡ୍ରାଇଭରଙ୍କ ପାଖରେ ବସିଥିବା ଯାତ୍ରୀ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ ପଠାଯାଇଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଦ୍ଧାର କାମ ଜାରି ରଖିଛନ୍ତି। ଗ୍ୟାସ୍ କଟର ସାହାଯ୍ୟରେ ବସ୍ ଆଉ ଟ୍ରକ୍କୁ କାଟି ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ଚାନ୍ଦବାଲିରୁ କଟକ ଆସୁଥିବା ମନୋରମା ନାମକ ଏକ ଯାତ୍ରୀବାହୀ ବସ୍ କିଛି ଏଭଳି ଢଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଭୋର ସମୟ ରହିଥିବାରୁ, କୁହୁଡ଼ି ଥିବାରୁ ହୁଏତ ଦୁର୍ଘଟଣା ଘଟିଥାଇପାରେ, ଏଭଳି ଗୋଟିଏ ଅନୁମାନ କରାଯାଉଛି। ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଡ୍ରାଇଭର ଏବଂ ହେଲ୍ପରଙ୍କ ବାବଦରେ କୌଣସି ସୂଚନା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାମରେ ଲାଗିଛନ୍ତି। ବସ୍ ଡ୍ରାଇଭରଙ୍କ ପାଖରେ ବସିଥିବା ଯାତ୍ରୀଙ୍କର ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଯାଇଛି। ଗ୍ୟାସ୍ କଟର ଯୋଗେ ବସ୍ ଆଉ ଟ୍ରକ୍କୁ କାଟି ଉଦ୍ଧାର କାମ ଜାରି ରଖାଯାଇଛି। ସକାଳ 7:30 ସମୟରେ ବସ୍ଟି ଚାନ୍ଦବାଲିରୁ ବାହାରିଥିଲା। ଆଉ ବସ୍ରେ ଥିବା ଯାତ୍ରୀଙ୍କର କହିବା ଅନୁସାରେ କୁହୁଡ଼ି ଯୋଗୁଁ ରାସ୍ତାଟି ଭଲ ଭାବରେ ଦେଖାଯାଉନଥିଲା। କୁହୁଡ଼ିକୁ କାଟି ବସ୍ ଆଗକୁ ବଢୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହିତ ଧକ୍କା ହୋଇଥିବା ଅନୁମାନ କରାଯାଉଛି। ଆଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି ନା ଏବେ ବି ଉଦ୍ଧାର କାମ ଜାରି ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରେସ୍କ୍ୟୁ ଟିମ୍ ତରଫରୁ ବା ଫାୟାର ଟିମ୍ ତରଫରୁ ବର୍ତ୍ତମାନ ଫାୟାର କଟର ମାଧ୍ୟମରେ ବସ୍ର ବିଭିନ୍ନ ପ୍ରକାର ବସ୍ର ବଡିକୁ କଟା ଯାଉଛି ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ଅଫିସିଆଲି ଭାବରେ କେତେ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ପୋଲିସ ତରଫରୁ କିମ୍ବା ଫାୟାର ଟିମ୍ ତରଫରୁ ବର୍ତ୍ତମାନ ସୁଦ୍ଧା ସୂଚନା ପ୍ରଦାନ କରାଯାଇ ନାହିଁ। ତେବେ ଏହା ଏକ ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଦୁଃଖଦ ଘଟଣା ସକାଳୁ ସକାଳୁ ଘଟିଛି ଏବଂ ଏହାକୁ ନେଇକି ଯାହା ବି ଆମେ ସୂଚନା ଦବା ଯେ ସକାଳ 6ରୁ 7ଟା ମଧ୍ୟରେ ଏ ଦୁର୍ଘଟଣା ଘଟିଛି ଏବଂ ଘନ କୁହୁଡ଼ି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଟିମ୍ ଏବଂ ଫାୟାର ଟିମ୍ଙ୍କ ତରଫରୁ ରାପିଡ ଆକ୍ସନ ଟିମ୍ ଭାବରେ ସେମାନେ ରାପିଡଲି ରେସ୍କ୍ୟୁ କରାଉଛନ୍ତି ଯାତ୍ରୀମାନଙ୍କୁ ଏବଂ କିଛି ଯାତ୍ରୀଙ୍କର
କେତେ ଯାତ୍ରୀ ଏବେ ବି ଫସି ରହିଛନ୍ତି? କୌଣସି ଅପଡେଟ୍ ବା କୌଣସି ସୂଚନା ଆପଣଙ୍କୁ ମିଳିପାରୁଛି କି?
ହଁ, ନିଶ୍ଚିତ ଭାବରେ ଆମେ ଭିଜୁଆଲ ନିଶ୍ଚିତ ଭାବରେ ଆମ ଦର୍ଶକଙ୍କ ପାଇଁ ବି ଆମେ ଦେଖେଇଛୁ। କିଛି ଭିଜୁଆଲ ରେ ବି ଅଛନ୍ତି ଯାତ୍ରୀମାନେ ବସ୍ ଭିତରେ ବି ଫସି ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଟ୍ରକ୍ ଡ୍ରାଇଭର ଯିଏକି 10 ଚକିଆ ଟ୍ରକ୍ ଡ୍ରାଇଭର, ସେ ନିଶ୍ଚିତ ଭାବରେ ଗୁରୁତର ଭାବରେ ଆହତ ହେଇଛନ୍ତି ବା ଯଦିଓ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ତାଙ୍କର ମୃତ୍ୟୁ କି ଗୁରୁତର ତା ଭାବରେ କୁହାଯାଇ ନାହିଁ, କିନ୍ତୁ ଯାହା ସ୍ପଷ୍ଟ ଦେଖାଯାଉଛି ସେ ନିଶ୍ଚିତ ଭାବରେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ବି କଟର ଜରିଆରେ ବା ଫାୟାର ଟିମ୍ କଟର ଜରିଆରେ ବର୍ତ୍ତମାନ ତାଙ୍କ ଟ୍ରକକୁ ବଡିକୁ କାଟିକି ବର୍ତ୍ତମାନ ସୁଦ୍ଧା ତାଙ୍କୁ ରେସ୍କ୍ୟୁ କରାଉଛନ୍ତି। ଏବଂ ଅନ୍ୟପଟେ ଏପଟେ ଯଦି କହିବା ମନୋରମା ବସ୍ କଥା, 40ରୁ ଉର୍ଦ୍ଧ୍ୱ ଯୋଉ ଯାତ୍ରୀମାନେ ଫସି ରହିଥିଲେ ତା ଭିତରେ କିଛି ଯାତ୍ରୀଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ମେଡିକାଲ ସ୍ଥାନୀୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଯାହାର ଅବସ୍ଥା ସଙ୍କଟାପନ୍ନ ବା ଅଧିକ ଗୁରୁତର ହେଇଛି ସେମାନଙ୍କୁ କଟକ ଏସସିବି ସ୍ଥାନାନ୍ତରିତ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନଙ୍କର ଘର ଏବଂ ଯାତ୍ରୀମାନେ କେଉଁ ଅଞ୍ଚଳର ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସମସ୍ତଙ୍କୁ ରେସ୍କ୍ୟୁ ପରେ ଏବଂ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ସୂଚନା ଦିଆଯିବ ବୋଲି ଯାହା ସୂଚନା ରହିଛି।
କେତେ ଲୋକ ପାଖାପାଖି ବା କେତେ ଯାତ୍ରୀ ପାଖାପାଖି ଆହତ ହୋଇଥିବେ ଆଶିଷ, କୌଣସି ଅନୁମାନ ଲଗାଯାଇ ପାରିବ କି?
ଯଦି ସ୍ୱସ୍ତିକା ଆମେ କହିପାରିବା 20ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ନିଶ୍ଚିତ ଭାବରେ ଆହତ ହେଇଛନ୍ତି ଏବଂ ତନ୍ମଧ୍ୟରୁ କେତେ ଜଣ ଗୁରୁତର ଭାବେ ଆହତ ହେଇଛନ୍ତି। ଯେହେତୁ ସକାଳ 6ରୁ 7 ଥିଲା ଏବଂ ଯଦି କହିବା ଚାନ୍ଦବାଲି ଅଞ୍ଚଳରୁ, ଯଦିଓ ଚାନ୍ଦବାଲିରୁ ନିଶ୍ଚିନ୍ତକୋଇଲି ମଧ୍ୟରେ ପାଖାପାଖି ଦୂରତା ହେଇଯିବ 70 କିଲୋମିଟର ଭଳି ଦୂରତା ହେଇଯିବ ଏବଂ ଏଇ 70 କିଲୋମିଟର ଦୂରତା ଭିତରେ ସେମାନେ ଭୋର 4ଟାରୁ ସେମାନେ ପ୍ରାୟତଃ ବସ୍ ଯାତ୍ରା ଆରମ୍ଭ କରିଥିବେ ଏବଂ ଭୋର 4ରୁ ସକାଳ 6 ବା 7 ମଧ୍ୟରେ ବ୍ୟବଧାନ ରହିଛି, 3 ଘଣ୍ଟାର ବ୍ୟବଧାନ। ଏବଂ ଏଇ 3 ଘଣ୍ଟା ଭିତରେ ଯାତ୍ରୀମାନେ ପ୍ରାୟତଃ ବିଶ୍ରାମ ନେବା ପରିସ୍ଥିତିରେ ଥିଲେ ଏବଂ ହଠାତ୍ ଏଭଳି ଘଟଣା ସାମ୍ନା ସମ୍ମୁଖରେ ଟ୍ରକ୍ ଏକ ଦଶଚକିଆ ଟ୍ରକର ଯୋଉ ଦୁର୍ଘଟଣା ଘଟିଲା ସାମ୍ନାସାମ୍ନି, କେହି କେବେ ଭାବିନଥିଲେ ଯେ ଏଭଳି ଘଟଣା ଘଟିବ ଏବଂ ଦୁର୍ଘଟଣାରେ ଯୋଉମାନେ ସିଟରେ ବସିଥିଲେ ବା ନିଶ୍ଚିତ ଭାବରେ ସେମାନେ କିଛି ବୁଝିବା ପୂର୍ବରୁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ସ୍ୱସ୍ତିକା। ଏବଂ ଆମେ କହିପାରିବା 20ରୁ ଉର୍ଦ୍ଧ୍ୱ ସେମାନେ ଗୁରୁତର, ତା ଭିତରୁ କିଛି ଗୁରୁତର ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ଆଉ କିଛି ଆଂଶିକ ଦୁର୍ଘଟଣା ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଫାୟାର ଟିମ୍ ତରଫରୁ ଏବଂ ପୋଲିସ ଟିମ୍ ତରଫରୁ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି ସ୍ୱସ୍ତିକା।
ତେବେ ମୃତାହତର ଖବର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆଶିଷ ନାହିଁ, କିନ୍ତୁ ଡ୍ରାଇଭର ଆଉ ହେଲ୍ପରଙ୍କ ବାବଦରେ ବି ସୂଚନା ମିଳିପାରୁନି।
ନିଶ୍ଚିତ ଭାବରେ ଯେହେତୁ ଅଫିସିଆଲି ସେମାନେ ବର୍ତ୍ତମାନ ଟ୍ରକର ଯିଏ ଅଛି ଡ୍ରାଇଭର ଯିଏ ଅଛନ୍ତି ଏବଂ ତାଙ୍କର ଜଣେ ହେଲ୍ପର ବି ଅଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ରେସ୍କ୍ୟୁ କରିନାହାନ୍ତି, ସେଥିପାଇଁ ଆମର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ସେ ଜୀବିତ କି ମୃତ ତାଙ୍କର ସେ ବାବଦରେ କୌଣସି ସୂଚନା ସାଧାରଣ ସାର୍ବଜନୀନ ହେଇପାରୁନାହିଁ। ତେବେ ଆମେ ଯାହା ଦେଖୁଛୁ,
ତେବେ ବସ୍ର ଡ୍ରାଇଭରଙ୍କ ବାବଦରେ କୌଣସି ସୂଚନା ଅଛି କି?
ବସ୍ ଡ୍ରାଇଭର କଥା ଯଦି କହିବା, ବସ୍ ଡ୍ରାଇଭରଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେଇଛି, କିନ୍ତୁ ତାଙ୍କର ସେଭଳି ତାଙ୍କୁ ମେଡିକାଲକୁ ନିଆଯାଇଛି ଏବଂ ସ୍ଥାନୀୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ଯାତ୍ରୀମାନଙ୍କୁ କ୍ଷମା କରିବେ, ଯାହା ସ୍ଥାନୀୟ ସୂଚନା ଦଉଛି ଯେ ବସ୍ର ଡ୍ରାଇଭର ବି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇଠି ଜଣେ ଅଛନ୍ତି, ଆମ ପାଖରେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ରେସ୍କ୍ୟୁ ସହିତ ସେମାନେ ସହଯୋଗ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା।
5-6 ଲୋକ ଅଛନ୍ତି।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଶେଖ ସଲାଉଦ୍ଦିନ।
ଏ ଯୋଉ କଣ ଘଟଣା ଥିଲା କହିବେ?
କିଛି ନାହିଁ, ସେ କୁହୁଡ଼ି ଜନ ଘରେ କୁହୁଡ଼ି ହେଇଥିଲା।
ହଁ ହଁ
ସେ ଟ୍ରକଟା ସିଆଡ଼ୁ ଆସିଲା, ବସଟା ତା ଦେହରେ ବାଡ଼େଇଲା। ବାଡ଼େଇଲା ପରେ ଡ୍ରାଇଭର ଏପର୍ଯ୍ୟନ୍ତ ବଞ୍ଚିଛି।
ଆଜ୍ଞା
ମୁଁ ଯେତେବେଳେ ଯାଇଥିଲି ଡ୍ରାଇଭର ବଞ୍ଚିଥିଲା, ଡ୍ରାଇଭର ବଞ୍ଚିଥିଲା, କିନ୍ତୁ ସେ ଏତିକି ଚାପି ହେଇଛି, ସେ ବାହାରିବା ପୋଜିସନ ନାହିଁ।
ହଁ ହଁ
ତା ଦେହରେ ଗୋଟେ ଝିଅ ବି ଅଛି ଆଉ ଦିଟା ଲୋକ ବି ଅଛନ୍ତି, ବଞ୍ଚିବା ଅବସ୍ଥାରେ।
ହଁ ଆଜ୍ଞା।
କିନ୍ତୁ ମନେ ଏପର୍ଯ୍ୟନ୍ତ ରେସ୍କ୍ୟୁ କରାଯାଇନି ତାକୁ।
ଟ୍ରକର କଣ୍ଡିସନ କଣ?
ଟ୍ରକ୍ କଣ୍ଡିସନରେ ଡ୍ରାଇଭର ମରିଯାଇଛି ପୁରା। ମୁଁ ଯାହା ଅନୁଭବ କରୁଛି, ପୁରା ମରି ତ ଯାଇଛି। ଆଉ ହେଲ୍ପର ବାହାରି ଯାଇଛି।
ଆଉ ହେଲ୍ପର? ଆଚ୍ଛା, ଟ୍ରକରେ କଣ ଟ୍ରକରେ ଯୋଉ କୋଉ ସମୟରେ ଘଟଣାଟି ଏକ୍ଜାକ୍ଟଲି ଘଟିଲା ଆପଣ ଦେଖିଥିଲେ?
ଏ 6:30 ଭିତରେ ତ 6ଟା 10-15 ଭିତରେ।
ଦେଖିଛନ୍ତି। ବସରେ କେତେ ଜଣ ଯାତ୍ରୀ ଥିଲେ ଆପଣ ଯାହା ଦେଖୁଛନ୍ତି?
ତାହେଲେ 50 40, ମାନେ 40ରୁ 50 ଜାଗା ଲୋକ ଥିଲେ, କିନ୍ତୁ ସମସ୍ତଙ୍କୁ ଆମ୍ବୁଲାନ୍ସ ଦିଆହେଇଛି, କେହି ମରିନାହାନ୍ତି, କିନ୍ତୁ ମାନେ ଇଞ୍ଜୁର୍ଡ ଅବସ୍ଥାରେ ସମସ୍ତେ ପକାହେଇଛି।
ହଁ ହଁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଏଇ ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ଯେ ବସ୍ ଏବଂ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିବା।
ଆଶିଷ, ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ତାଙ୍କ କହିବା କଥା ଥିଲା ଯେ ଡ୍ରାଇଭର ଜୀବିତ ଥିଲେ। ବସ୍ର ଡ୍ରାଇଭର ନା ଟ୍ରକ୍ର ଡ୍ରାଇଭର, ଉଭୟ ବସ୍ ଆଉ ଟ୍ରକ୍ର ଡ୍ରାଇଭରଙ୍କର ଅବସ୍ଥା କ'ଣ ଥିଲା ଯେତେବେଳେ ସେମାନେ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ, ସେ ପ୍ରତିକ୍ରିୟା ତାଙ୍କଠାରୁ ଆମେ ଆଉଥରେ ଜାଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ ସମୟରେ ଆପଣ ରେସ୍କ୍ୟୁ କରାଇଲେ ଉଭୟ ଟ୍ରକ୍ ଏବଂ ବସ୍କୁ, ଯେତେବେଳେ ଡ୍ରାଇଭର ମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଗଲେ, ସେ ସମୟରେ ଉଭୟଙ୍କର କଣ ଥିଲା ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିଲା?
ଆଜ୍ଞା, ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ବସ୍ ଡ୍ରାଇଭର ସେତେବେଳେ କଥାବାର୍ତ୍ତା ବି କରୁଥିଲା, ମାନେ କଥାବାର୍ତ୍ତା କରୁଥିଲା, ସବୁ ଥିଲା ମୁଁ ଯେତେବେଳେ ପଶିଥିଲି। କିନ୍ତୁ ତାପରେ ତ ପୋଲିସ ଟିମ୍ ସବୁ ଆସିଲା ପରେ ପୁରେଇ ଦେଲେନି। କିନ୍ତୁ ଟ୍ରକ୍ ଡ୍ରାଇଭର ପୁରା ମରିଯାଇଛି, ଏଇଟା ମୁଁ ମାନେ ପୁରା ଭଲ ଭାବରେ ଜାଣିଛି ମୁଁ। କିନ୍ତୁ
ତାଙ୍କୁ ବାହାର କରାଗଲାଣି, ଟ୍ରକ୍ ଭିତରୁ ବାହାର କରାଗଲାଣି?
ଟ୍ରକ୍ ଭିତରୁ ବାହାରିନି, ସେଟା ବାହାରିବା ପୋଜିସନରେ ନାହିଁ ନା, ତାକୁ ବିନା କଟରେ ନ କାଟିଲେ ବାହାରିବାର କଷ୍ଟ ହବ।
ସେଇ ଯୋଉ ଦୁର୍ଘଟଣା ସମ୍ମୁଖରେ ଆସିଲା, ବସ୍ କଣ ଦ୍ରୁତ ଗତିରେ ଥିଲା? ଆପଣ
ହଁ, ବସ୍ ଦ୍ରୁତ ଗତିରେ, କିନ୍ତୁ।
ଯେତେବେଳେ ସେ ବାଗେଇଛି, ଆମେ ଥିଲୁ ଦୂରରେ, ପୁରା କିନା ଆୱାଜ ହେଇଛି, କିନ୍ତୁ ନିଆଁ ବାଗିଆ ବି ଆମକୁ ଜଣା ପଡିଲା, ଧୂଆଁ ବାଗିଆ ବାହାରିଲା। ଆମେ ସେଠୁ ଦୌଡ଼ି ଆସିଲୁ, ଗୋଟେ ଆକ୍ସିଡେଣ୍ଟ ହେଲା। ହେଲା ଭିତରେ ଆମର ତ କିଛି କାପାସିଟି ନାହିଁ ଯେ ଆମେ ତାକୁ ଟାଣି ବାହାର କରିଦେବୁ, କିନ୍ତୁ ଆମ୍ବୁଲାନ୍ସ ଅଛି, କିଛି ଲୋକଙ୍କୁ ଆମେ ସହାୟତା କରୁଛୁ, ସେମାନେ ଯାଇଛନ୍ତି। ସେମାନେ ସବୁ ମେଡିକାଲ ହେଇଯାଉଛୁ, ଆମେ ନିଶ୍ଚିନ୍ତକୋଇଲି ବିଏସସି କୁ ପଠେଇଦେଲୁ। ତାପରେ କଣ ହେଇଛି ଆମେ ସେ କଥା କହିପାରିବୁନି।
ଜ୍ୟୋତିକା, ଶୁଣୁଥିଲେ, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଶୁଣିବା ଯେ କିଭଳି ଭାବେ ଏଇ ଯୋଉ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କିଭଳି ଘଟିଥିଲା। ସେ ବି ଉପସ୍ଥିତ ଥିଲେ ଏବଂ ତାଙ୍କ ଠାରୁ ପଚାରି ବୁଝିବା। ଭାଇ, ଆପଣଙ୍କ ଘର ବାଲିଆ। ଆଚ୍ଛା, ଏଇ ଯୋଉ ଘଟଣା ସମୟରେ ଆପଣ ଥିଲେ? ଆଚ୍ଛା, କେମିତି ଘଟିଲା?
କିଛି ଦେଖାଯାଉନଥିଲା।
କ୍ୟାମେରା।
କିଛି ଦେଖାଯାଉନଥିଲା। ଦେଖିଲା ବେଳକୁ ଠୋକିନା ସାଉଣ୍ଡ ହେଲା। ଆମେ ସେଠି ଗାଡି ରଖିକି ଦେଖିଲା ଆଗ ଡୋର ବାଟେ ମୋବିଲ ବାହାରି ପୁରା ଧୂଆଁ ବାହାରୁଛି, କିଛି ଦେଖାଗଲା। ପଛ ଡୋର ଖୋଲିକି ଯେତିକି ଲୋକ ବାହାର କଲି, ତାପରେ ଡୋର ଧୂଆଁ ହେଲା, ଆମକୁ ଲୋକ କହିଲେ ସେ ପଳେଇ ଚାଲ, ବାହାର ହବ।
ଆଚ୍ଛା, ତା ଭିତରୁ ସେ ଯୋଉ ବସ୍ ଯାତ୍ରୀ ମାନେ ନିଜେ ନିଜେ ବାହାରୁଥିଲେ ନା ଲୋକ?
ନିଜେ ବାହାରୁଥିଲେ, ଆମେ ଏଠି ଲୋକ ବାହାର କରୁଛୁ।
ଆଉ ବର୍ତ୍ତମାନ ଯୋଉ ଫାୟାର ଟିମ୍ ଆଉ ପୋଲିସ ଟିମ୍ କେମିତି?
15 ମିନିଟ୍ ପଳେଇ।
ଆଚ୍ଛା, ବର୍ତ୍ତମାନ ତା ଭିତରେ ଆଉ ଯାତ୍ରୀ ଅଛନ୍ତି ନା ନାଇଁ?
ହଁ, 3 ଜଣ ଅଛନ୍ତି।
କାହାର ଶବ୍ଦ କିଛି ଶୁଭୁଛି କି?
ଆମ ସାଙ୍ଗେ କଥା ହେଇଛନ୍ତି ଡ୍ରାଇଭର, ଆମ ସାଙ୍ଗେ ଫାଷ୍ଟ କଥା ହେଇଛି, ସେ ଲେଡିଜ କଥା ହେଇଛନ୍ତି, ବାହାର ଫାଷ୍ଟ କଥା ହେଇଛି।
ଜ୍ୟୋତିକା, ଯେଉଁଭଳି ଭାବେ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ କିଭଳି ଭାବେ ଦୁର୍ଘଟଣା, ସଡ଼କ ଦୁର୍ଘଟଣାଟି ମର୍ମନ୍ତୁଦ ଭାବରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ବିଷାଦର ଛାୟା ଖେଳିଛି ଯେ ପ୍ରକୃତରେ ସେମାନଙ୍କର ଯାତ୍ରୀମାନଙ୍କର କଣ୍ଡିସନ କିଭଳି ଅଛି, ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି। କିଛି ଜଣଙ୍କୁ ଯଦିଓ ରେସ୍କ୍ୟୁ କରାଯାଇଛି ଏବଂ ଆଉ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଏ ନାହିଁ। ଆମେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖେଇବୁ, ଆମ୍ବୁଲାନ୍ସକୁ ବି ଡକାଗଲାଣି। ଆଉ ସ୍ୱାସ୍ଥ୍ୟ ଅବସ୍ଥାଙ୍କର କେତେ ଜଣଙ୍କର ଗୁରୁତର ଥିବାରୁ ଏବଂ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବା ମେଡିକାଲ ନବା ପାଇଁ ବର୍ତ୍ତମାନ ଆଉ ଏକ ଆମ୍ବୁଲାନ୍ସ ବି ଡକାଯାଉଛି। ପୋଲିସ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଡକାଯାଉଛି। ଏବଂ ଯାହା ବି କହିପାରିବା, ନିଶ୍ଚିତ ଭାବରେ ଏହା ଏକ କଟକ ଚାନ୍ଦବାଲି ରାସ୍ତାର ନୂତନ ବର୍ଷରେ ପ୍ରଥମ ଥର ଭାବରେ ନୂଆ ବର୍ଷରେ ଏଭଳି ଘଟଣା ଘଟିଥିଲା। ଆଉ ଏକ ସୂଚନା ସ୍ୱସ୍ତିକା ଆପଣଙ୍କୁ ଦେବି ଯେ କଟକ ଜିଲ୍ଲାପାଳ ଡିସେମ୍ବର ମାସରେ କଟକ ଜିଲ୍ଲାପାଳ ଗୋଟେ ଏକ ସୂଚନା ଦେଇଥିଲେ ଏବଂ ମୁଁ କହିବି କ୍ୟାମେରାମ୍ୟାନକୁ ଯେ ଭିଜୁଆଲଟି ଦେଖେଇବେ, ଆମ୍ବୁଲାନ୍ସ କିଭଳି ଭାବରେ ଆମ୍ବୁଲାନ୍ସରେ ରେସ୍କ୍ୟୁ କରିବା ପାଇଁ ଡକାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, 2ରୁ 3ଟି ଆମ୍ବୁଲାନ୍ସ ଟିମ୍ ସେମାନଙ୍କୁ ରେସ୍କ୍ୟୁ କରିଲେଣି ଏବଂ ଆଉ ଏକ ଆମ୍ବୁଲାନ୍ସ କୁ ବର୍ତ୍ତମାନ ପାଖ ଆମ୍ବୁଲାନ୍ସକୁ ପ୍ରାୟତଃ ଡକାଯାଇଛି।
ନିହାତି ଭାବରେ ଆଶିଷ, ଆମ୍ବୁଲାନ୍ସ ମୁତୟନ କରାଯାଇଛି, ଆବଶ୍ୟକ ସ୍ଥଳରେ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି।